ମାନ୍ୟବର ସୁପ୍ରିମକୋର୍ଟ ଉଭୟ ଦୁଇ ପ୍ରମୁଖ ରାଜନୈତିକ ଦଳର ମୁଖ୍ୟ ଟିଏମସିର ମମତା ବାନାର୍ଜୀ ଓ ବିଏସ୍ପିର ସୁଶ୍ରୀ ମାୟାବତୀଙ୍କୁ ମୂର୍ତ୍ତି ବାବଦ ଖର୍ଚ୍ଚର ଅର୍ଥ ଶୀଘ୍ର ସରକାରଙ୍କୁ ଫେରାଇବା ପାଇଁ ନୋଟିସ୍ କରିଛନ୍ତି। ଏହାକୁ ନେଇ ଓଡ଼ିଶାରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଅନ୍ୟ ରାଜ୍ୟକୁ ସୁପ୍ରିମ କରିଥିବା ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାରେ ମଧ୍ୟ ବିଜୁ ବାବୁଙ୍କ ନାଁରେ ଅଯଥା ମୂର୍ତ୍ତିଗୁଡ଼ିକ ତିଆରି କରାଯାଇଛି, ଯାହାର ଅର୍ଥ ରାଜ୍ୟ ରାଜକୋଷରୁ କରାଯାଇଛି। ସେସବୁ ଅର୍ଥ ମଧ୍ୟ ରାଜ୍ୟ ସରକାର ଫେରାଇ ଦିଅନ୍ତୁ, ନଚେତ୍ ମାନ୍ୟବର ସୁପ୍ରିମକୋର୍ଟ ତୁରନ୍ତ ଏହାର ଫଇସଲା କରନ୍ତୁ। ଆହୁରି ମଧ୍ୟ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁକୁ ଅଯଥାରେ କେବଳ ଦଳୀୟ ପ୍ରଚାର ପ୍ରସାର ପାଇଁ ବ୍ୟବହାର କରିବା ନେଇ ଶ୍ରୀଯୁକ୍ତ ଜେନା କହିଛନ୍ତି।
ଆଜି ମାନ୍ୟବର ସୁପ୍ରିମକୋର୍ଟ ଏକ ମଧ୍ୟବର୍ତ୍ତୀକାଳୀନ ତାଙ୍କର ଟିପ୍ପଣୀରେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ମାୟାବତୀଜୀଙ୍କ ସରକାର ସମୟରେ ଯେଉଁ ବିଭିନ୍ନ ପାର୍କରେ ହାତୀ ଏବଂ ତାଙ୍କର ନିଜର କିଛି ଷ୍ଟାଚ୍ୟୁ ହୋଇଥିଲା ସରକାରୀ ଖର୍ଚ୍ଚରେ, ସେ ସମସ୍ତ ଖର୍ଚ୍ଚ ଯାହା ହେଇଛି ସେ ଟଙ୍କା ସେ ନିଜ ପକେଟରୁ ଦେବା ପାଇଁ। ହାତୀ ଚିହ୍ନ ହେଉଛି ତାଙ୍କ ଦଳୀୟ ଚିହ୍ନ, ତ ସେଇ ଦୃଷ୍ଟିରୁ ସେ ପ୍ରକାର ଏକ ଟିପ୍ପଣୀ ଏବଂ ନିର୍ଦ୍ଦେଶନାମା କହିଛନ୍ତି, କିନ୍ତୁ ସେ କେସ୍ର ଫାଇନାଲ ଡିସିସନ୍ ଏପ୍ରିଲ ମାସରେ ଦେବେ ବୋଲି ମଧ୍ୟ କହିଛନ୍ତି। ତାର ଏକ ଦୂରଗାମୀ ପ୍ରଭାବ ବି ରହିଛି, ବିଶେଷ କରି ଓଡ଼ିଶାରେ। ଯେତେବେଳେ ଓଡ଼ିଶାରେ ଏକ ରାଜନୈତିକ ଦଳ ଗଠନ ହେଇଥିଲା, ସେ ବିଜୁବାବୁଙ୍କ ନାଁରେ ଗଠନ ହେଇଥିଲା। ସେତେବେଳେ ମୁଁ ତାର ପ୍ରତିବାଦ କରିଥିଲି ଯେ ବିଜୁବାବୁଙ୍କ ନାଁରେ ଦଳର ଗଠନ ନ କରି ଅନ୍ୟ କିଛି ନାଁ ଦେଇଥିଲେ ଚଳିଥାନ୍ତା, କିନ୍ତୁ ବିଜୁ ଜନତା ଦଳ ନାଁରେ ବିଜୁବାବୁଙ୍କର ଯେଉଁ ପ୍ରତିଷ୍ଠା ଥିଲା, ସେ ପ୍ରତିଷ୍ଠାକୁ ଏକ୍ସପ୍ଲଏଟ୍ କରିବା ପାଇଁ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହେଲା, ଠିକ୍ ଅଛି। କିନ୍ତୁ ତାପରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଯୋଜନା ଗୁଡ଼ିକର ନାମକରଣ କରାଗଲା, ତଥା ବିଜୁ ଯୁବ ବାହିନୀ, ବିଜୁ କୃଷକ ବୀମା ଯୋଜନା, ବିଜୁ ବିଭିନ୍ନ ପ୍ରକାର ଯୋଜନା, ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି ଯାହା ବିଜୁଙ୍କ ନାମକରଣ ରହି ସେ ସ୍କିମ୍ରେ ଏବଂ ସେଥିରେ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି ଏବଂ ଯାହାର ସିଧାସଳଖ ପ୍ରଭାବ ରହୁଛି ବିଜୁ ଜନତା ଦଳ ତାର ବେନିଫିସିଆରୀ ହେଉଛି। ଏବଂ ଆଜିର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସରକାର ନେଇଛନ୍ତି, ମୁଁ ଭାବୁଛି ଠିକ୍ ସେହିଭଳି ବିଜୁ ଜନତା ଦଳ ଏବଂ ତାର ସଭାପତି ନବୀନ ପଟ୍ଟନାୟକ ସେ ନିଜ ହାତରୁ ସେ ପଇସା ଦେବାକୁ ପଡ଼ିବ। ଯଦି ସୁପ୍ରିମକୋର୍ଟଙ୍କ ସେଇ ନିର୍ଦ୍ଦେଶନାମା ଅନୁସାରେ ଯଦି ମାୟାବତୀଙ୍କୁ ଦେବା ପାଇଁ ପଡ଼ିବ ଟଙ୍କା, ତାହେଲେ ସେହି ହିସାବରେ ତାଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। କାରଣ ସେଥିରେ ଯଦି ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ କୌଣସି ରାଜନୀତିକ ତାଙ୍କ ଦଳର ନାମକରଣ ଅନ୍ୟ ହେଇଥାନ୍ତା, ଅନ୍ୟ କିଛି ହେଇଥାନ୍ତା, ତାହେଲେ ବିଜୁବାବୁଙ୍କ ନାଁରେ କିଛି ବି ଯୋଜନା କରାଗଲେ କାହାରି କିଛି ଆପତ୍ତି ରହନ୍ତା ନାହିଁ। କିନ୍ତୁ ସରକାରୀ ଅର୍ଥରେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଯେଉଁ ଉଦ୍ୟମ ହେଇଛି ଏବଂ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ବର୍ତ୍ତମାନ ସେ ସମ୍ପର୍କରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଏବଂ ସେଇଥିଲାଗି ମୁଁ ସେତେବେଳେ ବି କହିଛି ଯେ କୌଣସି ସରକାରୀ କାର୍ଯ୍ୟକ୍ରମକୁ ବିଜୁବାବୁଙ୍କ ନାଁ ନେଲାବେଳେ ତାର ସିଧାସଳଖ ପ୍ରଭାବ ପଡ଼ୁଛି, ବିଜୁ ଜନତା ଦଳ ତାର ଲାଭବାନ ହେଉଛି ଏବଂ ସେଥିଲାଗି ସେମାନେ ବିଜୁ ଜନତା ଦଳର ନାମକରଣ ବଦଳାଇ ଦିଅନ୍ତୁ, ଅନ୍ୟ କିଛି ଦଳର ନାଁ ଚେଞ୍ଜ କରିଦେଲେ, ବିଜୁବାବୁଙ୍କ ନାଁରେ ଯାହା କିଛି କାର୍ଯ୍ୟକ୍ରମ ନେଲେ କାହାରି କିଛି ଆପତ୍ତି ରହନ୍ତା ନାହିଁ। କିନ୍ତୁ ଯେହେତୁ ବିଜୁବାବୁକୁ ଏକ ପୁଞ୍ଜି କରି ଏବଂ ସରକାରୀ ଅର୍ଥ ବ୍ୟବହାର କରି ବିଜୁ ଜନତା ଦଳ ତାର ସେଥିରେ ଲାଭାନ୍ୱିତ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତି ଏମାନଙ୍କ ଉପରେ ଲାଗୁ ହେବା ସ୍ୱାଭାବିକ। ସେ ଦୃଷ୍ଟିରୁ ମୁଁ ଆଶା କରିବି ଯେ ଏଇ ଯେଉଁ ନିଷ୍ପତ୍ତି ଆଜିର ମାନ୍ୟବର ସୁପ୍ରିମକୋର୍ଟଙ୍କର, ଯଦିଓ ଏଟା ଇଣ୍ଟେରିମ୍ ତାଙ୍କର ରିମାର୍କ, ମୁଁ ଭାବୁଛି ଏ ଫାଇନାଲ ନିଷ୍ପତ୍ତି ଆସିଲା ପରେ ସେ ଦିଗରେ ଏଠି ମଧ୍ୟ ସେହି ହିସାବରେ କେହି ନା କେହି ସୁପ୍ରିମକୋର୍ଟକୁ ଯିବେ ଏବଂ ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବେ, ଯାହାଫଳରେ ମୁଁ ଆଶା କରିବି ତୁରନ୍ତ ବିଜୁ ଜନତା ଦଳ ତାଙ୍କର ନାମକରଣ ବଦଳାଇ ଦିଅନ୍ତୁ ଏବଂ ତା ସହିତ ଯେତିକି ଖର୍ଚ୍ଚ ହେଇଛି ବିଜୁବାବୁଙ୍କ ଯୋଜନା ନାଁରେ ତାକୁ ବନ୍ଦ କରିବା ସହିତ ଖର୍ଚ୍ଚ ହେଇଥିବା ଟଙ୍କା ତୁରନ୍ତ ରାଜକୋଷକୁ ଦିଅନ୍ତୁ। ଏ ଆଜି ସେ ସମ୍ପର୍କରେ ମୋର ମନ୍ତବ୍ୟ। କେହି ବି ଯାଇପାରନ୍ତି, ମୁଁ ଯିବି କି ନାହିଁ ଅଲଗା କଥା, କେହି ଯିବେ ନିଶ୍ଚୟ, କାରଣ ଏହାର ଦୂରଗାମୀ ପ୍ରଭାବ ଅଛି, ତ କେହି ବି ଯାଇପାରନ୍ତି। ମୁଁ ନିଜେ ବ୍ୟକ୍ତିଗତ ଭାବେ ନ ଯାଇପାରେ, କିନ୍ତୁ କେହି ନା କେହି ଜଣେ ଯିବେ, କାରଣ this is a public interest. ତ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏ ସମ୍ପର୍କରେ ମୁଁ ଭାବୁଛି, ଆଶା କରୁଛି ବିଜୁ ଜନତା ଦଳ ଏ ସମ୍ପର୍କରେ ଗମ୍ଭୀରତା ସହ ଏ କଥାକୁ ନେବେ। ଏ କିଛି ମାମୁଲି କଥା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଷ୍ଟାମ୍ପ ଲାଗିଲା ପରେ ମୁଁ ଭାବୁଛି କୌଣସି ଯୁକ୍ତି ନାହିଁ ବିଜୁ ଜନତା ଦଳ ନିକଟରେ ତାକୁ କ୍ଲାରିଫାଇ କରିବା।
ଭୁବନେଶ୍ୱରରୁ ପପୁଙ୍କ ସହ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।